ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଯାହା କିଛି ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଗ୍ଲୋରି ଆଜି ନେଇକିରି ଯାଇଛେ 20 ଟଙ୍କା ହେଲା, ଆଉ ମୁଇଁ ମୁଢ଼ି ଖେମି ବୋଲଛି ଆଉ ନେଇଛେ। ତ ସେ ଯେବେ ନେସି କିନି, ମାନେ 20 ଟଙ୍କା ନେବା କି 10 ଟଙ୍କା ବି ନେବା କିନି ମୁଢ଼ି ଖାଇବାର୍ ଲାଗି, ସବୁଦିନ ତ ନେଇ ନିଏ। କେବେ କେନ୍ତା ହେନ୍ତା ଯଦି ଇଚ୍ଛା କରବା ବୋଲେ ମାଗ୍ସି ଆଉ ନେସି। ତ ସେଦିନ ଫେର୍ ମୋର୍ ଲାଗି ମୁଢ଼ି ଆନିଦେସି। ଆଜି ଆନିଦେବା କିନି ଯେ ଦେଖମା। ତ ଇହାଚିନି ଏଇଟା ମୁଇଁ ସେଣ୍ଟରରେ ଅଛେ, ଆଉ ସେଣ୍ଟରରେ ଛୋଟ ସାଇଜ୍ର ଡ୍ରେସ୍ ମାନେ କଟିଂ କରାହେବା ଆଜିକା। ଟ୍ରାଙ୍ଗଲ ଡିଜାଇନ୍ ସରିଲାନ, ଏଇଟା ଗୋଟେ ଅଲଗା ଡିଜାଇନ୍, ମାନେ ମଝିରେ ପିଚ୍ ଦେବାର୍ ଲାଗି କହିଛନ୍, ପିଚ୍ ଦେବାର୍ ଡିଜାଇନଟା ହେବା। ତ ଚାଲୁନ୍ କେନ୍ କପଡ଼ାରେ କରୁଛେଁ ଯେ ଦେଖଉଛେ ଆପଣଙ୍କୁ। ଏଇଟା ହଉଛେ ସେ ଡ୍ରେସ୍ ମାନେ, ଏଇଟା ଜିରୋ ସାଇଜ୍ର ସବୁ ଫ୍ରକ୍ ମାନେ ଅଛି ସେଇଟା। ଆଉ ଏଇଟା ହଉଛେ ଟ୍ରାଙ୍ଗଲ ଡିଜାଇନରେ କୁର୍ତ୍ତି। ଏଇଠି କୁର୍ତ୍ତିଟା ଗୋଟେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି। ଏଇ ପିସ୍ଟା କିନି, ଇ ପିଙ୍କ କଲର୍ ଉପରେ ଅଛି ଯେ କିନି, ବହୁତ ବଢ଼ିଆ ଲାଗୁଛି ଏ ଟ୍ରାଙ୍ଗଲ ଡିଜାଇନ୍। ଦେଖାମି ରହନ୍, ଖୋଲିକି ଦେଖଉଛେଁ ରହ। ଏଇ ଟ୍ରାଙ୍ଗଲ କିନି ଛାଡ଼ି ଛାଡ଼ି ଲଗା ହେଇଛି, ଦେଖିବେ କେନ୍ତା ମସ୍ତ ଲାଗୁଛି ଏ ଡ୍ରେସଟା। ତାର କଲର୍ ବି ତାମାନେ କଲର୍ କମ୍ବିନେସନ୍ ଭଲ ଲାଗୁଛେ ବୋଲିକିରି କିନି ଡ୍ରେସଟା ଭଲ ଲାଗୁଛି। ତ ଦେଖୁନ୍, ପିଙ୍କ କଲର୍ ଉପରେ ଏ ଟ୍ରାଙ୍ଗଲ ଯେନ୍ଟା ଲଗା ହଉଥିଲା କିନି, ସେ ଟ୍ରାଙ୍ଗଲ ପୁରା ରାଉଣ୍ଡଟେ ଲଗା ହଉଥିଲା ଉପରୁ ତଲ ତକ୍ ସବୁ। ଏଇଟା କିନ୍ତୁ ଟିକେ ଟିକେ ଡିଷ୍ଟାନ୍ସ ଦେଇ ଦେଇକିରି ଲଗା ହେଇଛି। ଦେଖୁନ୍, ଟିକେ ଟିକେ ଡିଷ୍ଟାନ୍ସ ଅଛି, ଏଇଟା ସବୁ ଆଡ଼େ ଲଗା ହେଇଛି। ଇ ଡିଜାଇନଟା ବି କିନି ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, କୁର୍ତ୍ତି ବଢ଼ିଆ ଲାଗୁଛି। ବ୍ୟାକ୍ ସାଇଡ୍ ବ୍ଲାକ୍ ଅଛି, ପ୍ଲେନ୍ ବ୍ଲାକ୍, ଆଉ ସାମ୍ନାରେ ମାଛ ଧଡ଼ିର ପିସ୍ଟେ ଅଛି ଆଉ ଲହରୀ ପିସ୍ଟେ ଅଛି। ଡିଜାଇନ ଗଲା, ତାପରେ ଆଉ ଗୋଟେ ଡିଜାଇନ କରିଛନ୍ ଦେଖୁନ୍। ଏଇଟା ବି ଟ୍ରାଙ୍ଗଲ ଡିଜାଇନ, କିନ୍ତୁ ଡିଜାଇନ ଟିକେ ଅଲଗା ଅଛି, ଯେନ୍ଟାକି ଇ ଡିଜାଇନ ବି କିନି ବହୁତ ବଢ଼ିଆ ଲାଗୁଛେ। ଏଇଟା ଗୋଟେ ପିସ୍ ଅର୍ଡ଼ର ଥିଲା, ଯେନ୍ଥିର୍ ଲାଗି ଏଇଟା କରାହେଇଛେ। ଆଉ ଏଥିର ହାତଟା ଛୋଟ ଅଛି, ଯିଏ ଅର୍ଡ଼ର ଦେଇଛନ୍ ତାମାନେ ହାତ ଛୋଟ କରବାର୍ ଲାଗି କହିଛନ୍, ତ ହାତଟା ଛୋଟ କରାହେଇଛେ। ଆଉ ଡିଜାଇନଟା ଦେଖଉଛେ ଆପଣଙ୍କୁ, ଦେଖୁନ୍। ମଝିରେ ତ ମାଛ ଡିଜାଇନ ଦେଇକିରି ସାଇଡ୍ ମାନଙ୍କୁ ଟ୍ରାଙ୍ଗଲ ଲାଗିଛି। ଆଉ ଡିଜାଇନଟା ବି ବଢ଼ିଆ ଲାଗୁଛି। ସବୁ ଡିଜାଇନ ମାନଙ୍କୁ କିନି ଟ୍ରାଙ୍ଗଲ ମାନେ ଲାଗୁଛି, କିନ୍ତୁ ଟିକେ ଟିକେ ଅଲଗା ଅଲଗା ଡିଜାଇନ ଖାଲି ବନା ହଉଛି। ତ ଏଥର ହାତ କିନି ଲମ୍ବା ହେଇଥିଲେ ବେଶୀ ବଢ଼ିଆ ଲାଗିଥିତା, କିନ୍ତୁ ତାଙ୍କର ଅର୍ଡ଼ର ଥିଲା, ସେଟା ଅର୍ଡ଼ର ପିସ୍, ତ ହାଫ୍ ହାତ ହେଇଛେ। ବୋଇଲେ ଏଇଟା କିନି ମୁଢ଼ି ଆନି ଦେଇଛେ ଦେଖୁନ୍, ଆର୍ ମତେ ଦେଇଛେ ଏଇଟା ଭାଗ। ଭାଗ ଦେଇଛେ ମୋର୍ ଗ୍ଲୋରି, ଆଉ ନିଜେ ଫେର୍ ଏଇଟା ଖାଉଛି। ଆଉ ଟିକେ ଦଉଛି। ହଁ, ଏତ୍କି ଦେ, ଏତ୍କି ଦେ। ପୁରା ସେ ମାନେ ଯେନ୍ ବନାସି ତାର ସ୍କୁଲରେ ମୁଢ଼ିଟା ବି ନି, ଯେନ୍ ବନାସନ୍ ଯିଏ, ବହୁତ ବଢ଼ିଆ ବନାସନ୍, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ବୋଇଲେ ଦିନେ ଖାଇଥିଲି, ଟିକେ ଆଣିଥିଲା ବୋଇଲେ ଫିରି ଆଣିଥିଲା ଯେ, ବୋଇଲେ ଭଲ୍ ଲାଗଲା ବୋଲସି ବୋଇଲି ବେଲେ କିନି, ସେ ଯେବେ ବି ହେନ୍ତା ପଇସା ନେଇଥିସି ବେଲେ ମୋର୍ ଲାଗି ଆନିଦେସି ମୁଢ଼ି ନା ବେଟା, ଆନିଦେସୁ କିନି? ତ ଭାତରେ ତ ମିର୍ଚା ଲାଗିଥିଲେ ଖାଇ ନା ପାରୁ, ମୁଢ଼ିରେ ମିର୍ଚା ଲାଗିଥିଲେ କେନ୍ତା ଖାଇଦେସୁ? ଭାତ, ତୁନ୍ ତରକାରୀ ମିର୍ଚା ଲାଗିଥିଲେ ଖାଇ ନାଇଁ ପାରେ, ଲେକିନ୍ ମୁଢ଼ିରେ ଲାଗିଥିଲେ ଖାଇଦେବା। ମୁଢ଼ି ତାର ଯେନ୍ ଆନସି ମୁଢ଼ି କିନି ମିର୍ଚା ଟିକେ ଲାଗିଥିସି, ରାଗ ରାଗ କରୁଥିସି, ବାକି ସେଟାକେ ଖାଇବା ସିଏ। ତ ଯାଉଁ ମୁଠେ ଖାଇସାରିଲିନ ମୁଢ଼ି, ବଢ଼ିଆ ଲାଗୁଛେ। ମୁଇଁ ଯାଏସିଁ ଖାଇଦେସି ମୁଢ଼ିଟା ପହେଲା, ତାପରେ ଫେର୍ କଥା ଲାଗ୍ମା। ତ ଏଇଟା ଦେଖୁନ୍, ଭାତ ବାଢ଼ି ଆନିଛେ ମୁଇଁ ମୋର୍ ଲାଗି। ଗ୍ଲୋରିର ବାପା ଖାଇଲେ, ଆଉ ଏକା ସାଙ୍ଗେ ଆନି ଆଇସୁଁ ଯେ କିନି ଆଜି ଗ୍ଲୋରିର ବାପା ଖାଇସାରିଥିଲେ ନ, ଆର୍ ତାରପରେ ମୁଇଁ ଆନଲି ବେଲେ ତାଙ୍କର୍ ଥାଲିରେ ହିଁ ଏଇଟା ଆନି ଆଇଛେଁ। ତ ଭାତ ଆଉ ହେଟା ଲାଲ ଭାଜି ଆଉ ତାପରେ ଏଇଟା ମୂଲା ଆଉ ତାର୍ ସାଙ୍ଗେ ଆଚାର ମିର୍ଚା, ମାନେ ଲେମ୍ବୁ ଦେଇକିରି ଆଚାର, ଲେମ୍ବୁ ରସରେ ଆଚାର ମିର୍ଚା କରାହେଇଛେ। ତାପରେ ଦେଶୀ ମୁଗ ଡାଲ, ତାପରେ କୋବି ଆଉ ଝୁନଗା ତରକାରୀ, ଆଉ ତାପରେ ଏଇଟା ମୁନଗା। ଆଉ କୋବି ଝୁନଗା ତରକାରୀ ଆର୍ ମୁନଗାଟା କିନି ଏଇଟା ଚୁଲ୍ହିରଟେ, ଯେନ୍ଟାକି ଚୁଲ୍ହିରେ ରାନ୍ଧିଲେ କିନି ବହୁତ ହି ବଢ଼ିଆ ଲାଗ୍ସି, ତାର ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ଚୁଲ୍ହିରେ ରାନ୍ଧଲାଟା, ତାରପରେ ଏଇଟା ମୁଇଁ ଭାତ ବାଢ଼ି ଆନିଛେ। ରେଡ଼ି ହେଇଗଲନ ଏଇଟା ଭୁଜି ଖାଇ ଯିବାର୍ ଲାଗି। ନା ବେଟା, ଭୁଜି ବି ଖାଇ ଯିମା, ହାଡ଼େ ପୁସ୍ତକ ମେଲା ବି ଦେଖି ଯିମା କାଏଁ। ତୋରଟା କାଣା ଆନବାର୍ ଥିଲା କି? ଆତ, ଆତ, ଆତ। ରେଡ଼ି ହେଇଛେ ମୋର ଗ୍ଲୋରିକେ ଦେଖ।
ମୁଇଁ ପୁସ୍ତକ ମେଲା
କାହେଲେ ରଖି ରଖି ପୁରା ଛୋଟ ଲାଗି ଯାଉଛେ ତାହାକେ ପୁରା।
ମୁଇଁ ପୁସ୍ତକ ମେଲା କାହେଲେ
ଇହାଦେ କି ନାଇଁ, ମାସ 2 ମାସ ପିନ୍ଧବୁ। ହଁ, ଠିକ ଅଛି, ଠିକ ଅଛି, କହ।
ପୁସ୍ତକ ମେଲା କାହେଲେ ଯାଉଛେ କହ ତ? ଷ୍ଟିକର ବୁକ୍ ଗୁଟେ ଆନି ସାରିଲି ନା, ଲେକିନ୍ ଆଉ ଗୁଟେ ଆନନି।
ଷ୍ଟିକର ବୁକ୍ ଗୁଟେ ଆନି ସାରିଲା ନା, ଫିର୍ ଗୁଟେ ଆନବା, ହେଥିଲାଗି ସେ ପୁସ୍ତକ ମେଲା ବାହାରିଛି।
ଆଉ ମୋର୍ ମାର ସେଟା ପର୍ସରୁ ନାଇଁ ନେବା।
ନିଜେ ରଖିଛେ ଦେଖୁନ୍।
ନିଜେ ରଖିଛେ ଅଟକା।
ଦେଖେଇ ଦେ ଟିକେ ତୁଇ।
ନିଜେ ରଖିଛେ ପୁରା ପୁରି 30 ଟଙ୍କା।
ଏଇଟା ଆମର ଛୁଆ କମେଇଛେ ନା ବେଟା?
ହଁ।
କାଁ କରି କରି କମେଇଛୁ ବେଟା?
ଏଇଟା ଆମେ ଘରେ ଝାଡୁ ପୋଛା କରୁ।
ମତେ ଲାଜ ଲାଗବାର ରେ।
ଏଇଟା ଆମେ ଘରେ ଝାଡୁ ପୋଛା କରି କରି ମିଳିଛି।
ତ ଝାଡୁ ପୁଛା ତ ଆମେ ଘରେ କରୁଛୁ, ଝାଡୁ ପୁଛା କରିକି ପୁରା କମେଇଛି ରେ ବୁଆ।
ମୋର୍ ମା ବହୁତ ରାଗିଟା।
ରାଗିଟା। ହେନ୍ତା କାମ କରିବୁ ତ ରାଗି ନା ହୁଏ। ବେଲେ ହେଟା ସେ ପଇସା କିନି, ସେ ଯେନ୍ ଆମେ ଯେନ୍ ନା ଦେସୁଁ କେଁ, ସେଣ୍ଟର ଯେନ୍ ଟୁକେଲ୍ ମାନଙ୍କୁ ଦେସି, ସେଥିର୍ ଲାଗି ମତେ ଏନ୍ତା ଛିଟିଆ ପଇସା ଦରକାର ପଡ୍ସି। ବେଲେ ସେନୁ ଅଗଲିବା ବେଲେ ସେଟା ନେଇଯିବା। ତାର ପକେଟେ ଥିବା ବେଲେ ସେଟା ନେଇଯିବା। ସେଟାକେ ଜମେ ଜମେ ରଖିଛେ, ମତେ ଝାଡୁ ପୁଛା କଲାଟା ଏଇଟା ମିଲିଛେ, ମୁଇଁ ଘରେ ଝାଡୁ ପୁଛା କରସି ବୋଲଛି।
ହଁ ତ।
ହଁ ତ ଅଛି।
ତମେ ତ ଝାଡୁ ପୋଛା କରି ଦେସ। ଆଉ ଆପା ମାନେ ତ
ହଁ, ସତେ ସତ୍ କରବି ରେ। ହଁ, ଏ କଥା ସତେ ସତ୍ କରବେ ଯେ ଶୁନବି। ହଁ, ତ ଆମେ ଏଇଟା ବାହାରି ଗଲୁନ, ଚାଲୁନ୍ ଯିମା ମାର୍କେଟ ଆଡ଼େ। ଭୋଜି ବି ଖାଇ ଯିବାର ଅଛି ଆଉ
ସେ ଭୋଜି ଖାଇ ଆଉ ସେନକି ପୁସ୍ତକ ମେଲା।
ପୁସ୍ତକ ମେଲା।
ମୋର୍ ମା ବହି
ଯେନ୍ଟା ଦେଖେଇଥିଲି, ସେନକେ ବି ଯିବାର ଅଛି। ଆଜି ଖାଲି ଥିବେ ବେଲେ ଟିକେ ଇଏ ତ ବକର ବକର ହଉଛେ ଆର୍ କଥା ଲାଗିନି ହୁଏ, ଚାଲୁନ୍ ସେନକେ ଯିମା।
କ୍ଲାସର ବୁକ୍ ଆନବା।
ତ ଏଇଟା ଦେଖୁନ୍, ଆମେ ପଲେଇ ଯାଇଥିଲୁ ଭୋଜି ଖାଇ। ତ ସେ ଜାଗାରେ ଗ୍ଲୋରି ଫଟୋ ହଉଥିଲା, ଫଟୋ ହଉଥିଲା ବେଲେ ମୁଇଁ ସେତ୍କି ବେଲେ ଭିଡ଼ିଓ ଟିକେ କରିଥିଲି। ଆଉ ହେନୁ କିନି ଲାଇଟ୍ ଫୋକସ୍ ପଡୁଥିଲା, ଯେନ୍ଟା କି ଫଟୋ ଲାଲ ଲାଲ ଦିଶୁଥିଲା, ଭଲ୍ ନାଇଁ ଲାଗୁଥି। ଆଉ ଟିକେ ଇ ସାଇଡ୍ କେ ଆଇଲା ଯେନ୍ତା କିନି, ତାପରେ ଏତ୍କି ଫଟୋ ଭଲ୍ ଲାଗଲା। ଆଉ ବାବୁକେ କିନି ଆମେ ନାଇଁ ଧରି ପାରୁ, ନାଇଁ ଧରି ପାରୁ ବୋଲି ଯେତେ ମନା କଲେ ବି କିନି, ଯେତେ ଗାଲି ଖାଇଲେ ବି ସେ ଛୁଆକେ ଧରବାର୍ ଲାଗି କିନି ମାନେ ବହୁତ ସୋକ୍ କରସି ଆର୍ କିନି ଏନ୍ତା ଟେକି ନଉଥିସି। ବାକି କେତେବେଲେ ପକେଇ ପୁକା ଦେବା ବୋଲିକିରି ବହୁତ ଡର ଲାଗୁଥିସି। ତ ଇ ଜାଗାରେ କିନି ମୁଇଁ ମାନେ କିଛି ଭିଡ଼ିଓ କରବାର୍ ଲାଗି ନାଇଁ ଭାବିଥାଇ କହୁନ୍ ତ, କିଛି ଭିଡ଼ିଓ କରବାର୍ ଲାଗି ନାଇଁ ଭାବିଥାଇ, ବାକି ଗ୍ଲୋରି ଯାଇକିରି ସେନ କିନି ମୋବାଇଲ ନେଇକିରି ନିଜେ ନିଜେ ଏଇଟା ଭିଡ଼ିଓ ମାନେ ଟିକେ କରି ନେଇଥିଲା, ଯେନ୍ଟା କି ସେ ଭିଡ଼ିଓ ମାନେ ଟିକେ ଟିକେ ଦେଇଦେଲି। ମାନେ କେନ୍କେ ବିହାଘର ଭୋଜି ଖାଇ ଯିବାର ସେନେ ଭିଡ଼ିଓ କଲେ କିନି କେନ୍ତା ଯେ ଭଲ୍ ନାଇଁ ଲାଗେ, କିନ୍ତୁ ଏଇଟା ହେତ୍କି ବି ତାମାନେ ଦୁରିଆ ରିଲେସନ୍ ନୁହେଁସି, ଆମର୍ କାକି ଶାଶୁର ତାଙ୍କର ମା ଘରର୍। ଫିର୍ ବି କିନି ଭିଡ଼ିଓ କର୍ମି ବୋଲିକି ମୁଇଁ ନାଇଁ ଭାବିଥାଇ କହୁନ୍ ତ। ଗ୍ଲୋରି ଯାଇକିରି ଏଇଟା ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲା। ଆର୍ ଏଥର କିନି ଏନ୍ତା କରୁଛନ୍ ଯେନ୍ଟା କି ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଲାଇଟିଂ ହଉଥିବା କୁପି ଟାଇପ୍ର। ଆଉ ତାପରେ ଯେନ୍ ଏଇ ଫଟକା ମାନେ ଫୁଟୁଥିସି, ସେଟା ପେପରର ଫଟକା, ତାମାନେ ପେପର ମାନେ ସବୁ ଚିଠି ହେଇକିରି ପଡୁଥିସି। ତ ଏନ୍ତା ହିଁ ବହୁତ ବିହା ମାନଙ୍କୁ କଲେନ, ମୁଇଁ ଦେଖୁଛେ, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତ ଏଇଟା ଗ୍ଲୋରି ଯାଇକିରି କିନି କିନ୍ଦ୍ରି କିନ୍ଦ୍ରି ଦେଖୁନ୍, ନିଜେ ଜୁମ୍ କରି କରି ଏଇଟା ଭିଡ଼ିଓ ବନେଇଛେ ଫିର୍। ହଁ, ଯେତେବେଲେ ଷ୍ଟେଜ୍କେ ଗଲେ, ତ ସେତ୍କି ବେଲେ ବି କିନି ଏଇଟା ଯାଇକିରି ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲା, ବୋଇଲେ ବନେଇ ତ ଦେଇଛେ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି ଭାବିଲି। ଚାଲୁନ୍, ମୁଇଁ ଆପଣମାନଙ୍କୁ କିନି ସେ ମୀନା ବଜାରର ଭିଡ଼ିଓ, ମାନେ ମୀନା ବଜାର ବୋଇଲେ ପୁସ୍ତକ ମେଲାର ଭିଡ଼ିଓ ତ ନାଇଁ କରି, ବାକି କାଣା ହେଲା ଯେ କହୁଛେଁ। ଆମେ 9 ବଜେ ନୁ ଭୋଜି ଖାଇକିରି ସେନକେ ଗଲୁ, ବୋଇଲେ ସେନକେ ଗଲା ବେଲେ ଷ୍ଟଲ୍ ମାନେ ସବୁ ବନ୍ଦ କରୁଥିଲେ ନ। ତ ଜରି ମାନେ ତାମାନେ ଖାପି ଦଉଥିଲେ। ତ ଜରି ମାନେ ଯେତେବେଲେ ଢାକୁଥିଲେ, ତ ହେତ୍କି ବେଲେ ଠିକ୍ ଗୁଟେ ଢାକଲା ଟାଇମ୍ରେ ଯେନ୍ଟା ଷ୍ଟିକର ଥିଲା, ତ ସେଟା ଢାକଲା ବେଲେ ଗ୍ଲୋରି ସେ ଜାଗାରେ ପହଞ୍ଚିଗଲା, ଆମେ ତାର ପଛେ ପଛେ ଯାଉଥିନୁ। ତ ସେମାନଙ୍କୁ ଫେର୍ ଅଟକେଇଛି, ଆଉ ନାଇଁ ଢାକ, ମୁଇଁ ଘିନବାର ଅଛି ବୋଲଛି। ସେମାନେ ବି ସେ ଛୁଆ ଗୋଟେ କଥାରେ ଅଟକିଛନ୍ ବି। ଆଉ ତାପରେ ଇଏ ଏତ୍କି ମାଗିଛି, ଆର୍ ତାହାକୁ ଫେର୍ ଦେଇଛି ପଇସା, ସେ 30 ଟଙ୍କାର ଆଣିଛି ଷ୍ଟିକର। ଚିକ୍ ଚିକ୍ କରୁଛି। ସୁଇଚ୍ ଦେଇଦେଲେ ନା ବେଟା, ସୁଇଚ୍ ଦେଇଦେଲେ ଜଲୁଛି। ଛୋଟ ଛୁଆ ବାଗି ଜିଦ୍ କରୁଛେ ନେଲା ଜିନିଷ ମାନଙ୍କର ଲାଗି।
ଏ ମ୍ୟାଡମ, ମୁଇଁ ନାଇଁ ଯିମି କା? ବାବୁକେ ଗୁଟେ ଆନିଦେବେ ନା ପଡ଼େବା।
ଆମେ ଭୁଜି ଖାଇକିରି ବାହାରକେ, ଭୁଜି ଖାଇଲୁ, ତାପରେ ଗଲୁ ପୁସ୍ତକ ମେଲାକେ। 9 ବାଜି ଯାଇଥିଲା ନା ବେଲେ ସବୁ ଅଧା ବନ୍ଦ କରିଦେଇଥିଲେ ନ। ଯେନ୍ଟା ବାଟେ ବାଟେ ଗୁଟେ ଗୁଟେ ଥିଲା, ହେଟା ସବୁ ଫେର୍ ଏଇ ଦେଖିକିରି ଇଟା ଫେର୍ ଗୁଟେ ଜିଦ୍ କରିକିରି ଆନଲା। ଆଉ ସେଟା ଟିକେ ଦେଖେଇଦେ ଏଟା, ସେ ତାର ଷ୍ଟିକର ବୁକ୍। ଇଟା ଫେର୍ ଗୁଟେ ଷ୍ଟିକର ବୁକ୍ ଆନଲା। ହେଦିନ ଗୁଟେ ଷ୍ଟିକର ବୁକ୍ ଆନିଥିଲା, ଏଇଟା ଗୋଟେ ଫେର୍ ଷ୍ଟିକର ବୁକ୍ ଆନଲା। ଆଜିର ଭିଡ଼ିଓ ଏନ୍ତା ଛୋଟ ଗୋଟେ ଥିଲା। ଆଜିର ଲାଗି ମୁଇଁ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।